ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବନ୍ଧୁମାନେ, ଆଜି ଆମେ ଭିଡ଼ିଓରେ ଆପଣଙ୍କ ପାଇଁ ପୁଣି ଥରେ ଗୋଟେ ଏକାଦଶୀର ମାହାତ୍ମ୍ୟ ନେଇକି ଆସିଛେ। ଆପଣ କେବେ ଭାବିଛନ୍ତି, ଏକ ଏକାଦଶୀ ବ୍ରତ ଜଣେ ରାକ୍ଷସକୁ ପୁଣି ଦେବତା କରିଦେଇପାରେ? ଏହା କେବଳ କାହାଣୀ ନୁହେଁ, ଏହା ଭଗବାନଙ୍କର କୃପାର ସତ୍ୟ ପ୍ରମାଣ। ମୁଁ ଆଜି କହିବି ଆପଣଙ୍କୁ। ଆଜି ଆମେ ଜାଣିବା କାମଦା ଏକାଦଶୀର ଅଦ୍ଭୁତ ମହିମା। ଏହି ବର୍ଷ କାମଦା ଏକାଦଶୀ ପଡ଼ୁଛି 29 ମାର୍ଚ୍ଚ 2026 ରବିବାର। ପାରଣ ସମୟଟି ଜାଣିଥାନ୍ତୁ, ଓଡ଼ିଶା ପାଇଁ ହେଉଛି 5ଟା 42ରୁ 7ଟା 9 ହେଉଛି ପାରଣ ସମୟ। ଦୟାକରି ଏହି ସମୟରେ ନିଶ୍ଚୟ ପାରଣ କରନ୍ତୁ, ନହେଲେ ବ୍ରତର ପୂର୍ଣ୍ଣ ଫଳ ମିଳିବ ନାହିଁ। ଏବେ ଆସନ୍ତୁ ଏ ବ୍ରତର ବିଧି କାହାଣୀଟିକୁ ଶୁଣିବା। କାରଣ ଏକାଦଶୀ ବ୍ରତ ଯେତେବେଳେ କରିଥାନ୍ତି, ସେ ବ୍ରତର ମାହାତ୍ମ୍ୟର ସବୁଠୁ ମୁଖ୍ୟ ଜିନିଷ ଥାଏ ବ୍ରତର କାହାଣୀଟା ଶୁଣିବା। ଯଦି ସେ ଲୀଳାଟି ଶୁଣିବେନି, ତାର ଲାଭଟା ପାଇବେନି ବା ସେ ଭାବଟା ଆସିନପାରେ। ଆସନ୍ତୁ ଧ୍ୟାନରେ ଶୁଣନ୍ତୁ ସମସ୍ତେ। ପ୍ରାଚୀନ କାଳରେ ଭଗୀପୁର ନାମକ ଏକ ନଗର ଥିଲା। ସେଠାରେ ରାଜା ଥିଲେ ପୁଣ୍ଡରୀକ। ସେଇ ରାଜ୍ୟରେ ଗନ୍ଧର୍ବ ଅପସରାମାନେ ରହୁଥିଲେ। ସମସ୍ତେ ଖୁସିରେ ଥିଲେ। ସେଠିରେ ଥିଲେ ଏକ ଦମ୍ପତି, ତାଙ୍କ ନାଁ ଥିଲା ଲଳିତ ଲଳିତା। ସେମାନଙ୍କର ପ୍ରେମ ଏତେ ଗଭୀର ଥିଲା ଯେ ସେମାନେ ଏକ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରୁନଥିଲେ। ଗନ୍ଧର୍ବ ଥିଲେ। ଏକ ଦିନ ରାଜାଙ୍କ ସଭାରେ ଲଳିତ ଗୀତ ଗାଉଥାନ୍ତି। ତାଙ୍କ ଗୀତ ସମସ୍ତଙ୍କୁ ମୋହିତ କରୁଥିଲା। କିନ୍ତୁ ହଠାତ୍ ସେ ତାଙ୍କ ଭାର୍ଯ୍ୟାକୁ ସ୍ମରଣ କରିବାକୁ ଲାଗିଲେ। ମନ ଭ୍ରମିତ ହେଲା ଏବଂ ସେ ଗୀତରେ ତଳକୁ ଉପରକୁ ହେଲା, ଭୁଲ ହେବାକୁ ଲାଗିଲା। ଏହା ଦେଖି ରାଜା ବହୁତ ରୋଷିତ ହେଲେ। ସେ କହିଲେ, ତୁମେ ମୋ ସମ୍ମୁଖରେ ଥାଇ ମନକୁ ଅନ୍ୟତ୍ର ନଉଛ, ତମର ଏତେ ସାହସ, ରାଜା ସାମନାରେ ଥାଇ ତମେ ଅନ୍ୟ କାହାକୁ ସ୍ମରଣ କରୁଛ, ତେଣୁ ତୁମେ ଗୋଟିଏ ରାକ୍ଷସ ପାଲଟି ଯାଅ। ଏବଂ ସେଇ ମୁହୂର୍ତ୍ତରେ ଲଳିତ ଭୟଙ୍କର ରାକ୍ଷସ ହୋଇଗଲେ। ତାଙ୍କ ଦେହ ଅତ୍ୟନ୍ତ ଭୟଙ୍କର ହୋଇଗଲା, ଆଖିରୁ ଅଗ୍ନି ଜରୁଥାଏ। ସେ ଜଙ୍ଗଲରେ ଘୁରୁଥାନ୍ତି, ଅନେକ କଷ୍ଟ ଭୋଗୁଥାନ୍ତି। ଏହା ଦେଖି ତାଙ୍କର ଭାର୍ଯ୍ୟା ଲଳିତା ଦୁଃଖରେ ଭାଙ୍ଗି ପଡ଼ିଲେ। ସ୍ୱାମୀଙ୍କର ଏଇ ଦଶା କେମିତି ଲାଗିବ ଧର୍ମପତ୍ନୀକୁ? ସେ ଭାବିଲେ, ମୋର ସ୍ୱାମୀକୁ କେମିତି ବଞ୍ଚାଇବି, କ'ଣ କରିବି? ସେ ତାଙ୍କ ସ୍ୱାମୀକୁ କେବେ ବି ଛାଡ଼ି ନଥିଲେ, ସେ ସଦା ସଙ୍ଗରେ ରହୁଥାନ୍ତି। ଦେଖନ୍ତୁ, ଗୋଟେ ଧର୍ମପତ୍ନୀ, ଏଇଟା ହେଉଛି ତାର ସେବା। ଏହା ଆମକୁ ଶିଖାଏ, ସତ୍ୟ ପ୍ରେମ କେବେ ସ୍ୱାର୍ଥପର ନୁହେଁ। ସତ୍ୟ ପ୍ରେମ ହେଉଛି ନିସ୍ୱାର୍ଥପର। ଭାବନ୍ତୁ, ଏଇ ପରିସ୍ଥିତିରେ ମଧ୍ୟ ସେ ସ୍ତ୍ରୀଟି ତା ସ୍ୱାମୀକୁ ଛାଡ଼ିନି ବା ସ୍ୱାମୀଟି ସ୍ତ୍ରୀକୁ ଛାଡ଼ିବା ଉଚିତ ନୁହେଁ। ଏଇଟା ହେଉଛି ସତରେ ଗୋଟିଏ ପ୍ରେମ। ଏମିତି ନାହିଁ କି ପରିସ୍ଥିତି ଖରାପ ହେଲା, ଛାଡ଼ିଦେବା, ଡିଭୋର୍ସ କରିଦେବା। ନା, ଆମେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଏକା ଆସୁଛନ୍ତି, ଆମେ ପ୍ରତିଜ୍ଞା ନେଇଥାଉଛୁ ନା, ଦୁଃଖରେ ସୁଖରେ ସବୁ ପରିସ୍ଥିତିରେ ପରସ୍ପରକୁ ଆମେ ସାହାଯ୍ୟ କରିବା, ପରସ୍ପରକୁ ଆମେ ସେବା କରିବା, ଭଗବାନଙ୍କୁ କେନ୍ଦ୍ରବିନ୍ଦୁ ରଖି। ତ ଏକ ଦିନର କଥା, ବିନ୍ଧ୍ୟାଚଳ ପର୍ବତରେ ଏକ ଋଷିଙ୍କ ଆଶ୍ରମ ତାଙ୍କ ଭାର୍ଯ୍ୟା ଦେଖିଲେ ଲଳିତା। ସେ ଋଷି ଥିଲେ ଋଷି ଶୃଙ୍ଗୀ ଋଷି ଥିଲେ। ତ ଲଳିତା ତାଙ୍କ ପାଖକୁ ଗଲେ ଏବଂ କାନ୍ଦି କାନ୍ଦି ସବୁ କଥା କହିବାକୁ ଲାଗିଲେ, ହେ ମହର୍ଷି, ମୋର ସ୍ୱାମୀକୁ ବଞ୍ଚାନ୍ତୁ। ଋଷି ଦୟାକରି କହିଲେ, ଶୁଣିଲେ। ଋଷିମାନେ ସେମିତି ତାଙ୍କର ହୃଦୟ ଦୟାବାନ ଥାଏ। ସେ କହିଲେ, ବାବା, ଚୈତ୍ର ଶୁକ୍ଳ ପକ୍ଷର ଏକାଦଶୀ ଆସୁଛି, ତାର ନାଁ ହେଉଛି କାମଦା ଏକାଦଶୀ। ଏହି ବ୍ରତ କଲେ ସମସ୍ତ ପାପ ନଶ୍ୟ ହୋଇଯାଏ, ନଷ୍ଟ ହୋଇଯାଏ ଏବଂ ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ସେଥିଲାଗି ତୁମେ ଏଇ ବ୍ରତଟି କର ଏବଂ ତାହାର ପୁଣ୍ୟ ତୁମ ସ୍ୱାମୀକୁ ଦେଇପାରିବ। ଏମିତି ବି ଥାଏ, ଦେଖନ୍ତୁ, ଗୋଟେ ବ୍ୟକ୍ତି କରିପାରୁନି, ଆପଣ ତା ପାଇଁ ପୂଜା ପୁଣ୍ୟ ତାକୁ ଦେଇପାରିବେ ଭଗବାନଙ୍କୁ ପ୍ରାର୍ଥନା କରିକି। ଲଳିତା ଭକ୍ତି ସହିତ ବ୍ରତଟିକୁ କଲେ। ସେ ସାରା ଦିନ ଭଗବାନଙ୍କର ନାମ ଜପ କରିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମ ଚ୍ୟାନେଲରେ ସବୁ ଏକାଦଶୀରେ 64 ମାଳା ଅଖଣ୍ଡ ହରିନାମ ଜପ ହେଇଥାଏ 5:30ରୁ 12ଟା। ଆପଣମାନେ ତାର ଲାଭ ନେଇପାରିବେ। ଚ୍ୟାନେଲରେ ଯୋଡ଼ି ହେଇକି ହରିନାମ ଜପ କରିପାରିବେ। ହଜାର ହଜାର ଭକ୍ତମାନେ ଆସି ଜପ କରିଥାନ୍ତି। ତାପର ଦିନ ଦ୍ୱାଦଶୀ ଦିନ ହେଲା। ଦ୍ୱାଦଶୀ ଦିନ ସେ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋର ବ୍ରତର ଫଳ ମୋର ସ୍ୱାମୀଙ୍କୁ କୃପା କରିକି ଦିଅନ୍ତୁ ପ୍ରଭୁ। ତୁରନ୍ତ ଏକ ଅଦ୍ଭୁତ ଘଟଣା ଘଟିଲା। ଲଳିତ ତାଙ୍କ ରାକ୍ଷସ ସ୍ୱରୂପ ରୂପକୁ ମୁକ୍ତ ହେଲେ, ପୁଣି ଦିବ୍ୟ ରୂପଟାକୁ ପାଇଲେ। ଦୁହେଁ ଖୁସିରେ ଜୀବନ କାଟିଲେ ଏବଂ ଶେଷରେ ଭଗବାନଙ୍କର ଧାମକୁ ଚାଲିଗଲେ। ବନ୍ଧୁମାନେ, ଏହି କାହାଣୀ ଆମକୁ କ'ଣ ଶିଖାଏ? ଯେତେବେଳେ ଆମେ ଭୁଲ କରୁ, ତାହାର ଫଳ ଆମକୁ ଭୋଗିବାକୁ ପଡ଼ିଥାଏ, କିନ୍ତୁ ଭଗବାନଙ୍କର କୃପାରେ ସବୁ କିଛି ପରିବର୍ତ୍ତନ ହୋଇପାରେ। ଏଇଟା ଗୋଟେ ବିଶ୍ୱାସ ଭକ୍ତମାନଙ୍କୁ ରଖିବା ଉଚିତ। ଏ ସଂସାରରେ ଏମିତି କେଉଁ ବ୍ୟକ୍ତି ନାହିଁ ଯାହାର କିଛି ଭୁଲ ନାହିଁ। ମଣିଷ ମାତ୍ରକେ ଭୁଲ କରିବେ, କିନ୍ତୁ ସେ ଭୁଲ କଲା ପରେ ତାର ସଂଶୋଧନ କେମିତି କରିବା, ସେଇଟା ଆମକୁ ଭାବିବାକୁ ପଡ଼ିବ। ଏକ ଏକାଦଶୀ ବ୍ରତ ଆମର ଜୀବନଟିକୁ ବଦଳାଇ ପାରିଥାଏ ବନ୍ଧୁମାନେ। ତେଣୁ ଏଇ କାମଦା ଏକାଦଶୀରେ ଅନ୍ନ ବର୍ଜନ କରନ୍ତୁ, ହରିନାମ ଜପ କରନ୍ତୁ, ଭଗବାନଙ୍କର ସେବା କରନ୍ତୁ, ଭଗବତ ଗୀତା ନିଶ୍ଚୟ ପଢ଼ନ୍ତୁ ଏବଂ ସବୁଠୁ ଜରୁରୀ ଠିକ୍ ସମୟରେ ପାରଣ କରନ୍ତୁ। ଆପଣ ଯଦି ଆପଣଙ୍କ ଜୀବନରୁ ପାପ କଷ୍ଟ ଦୂର କରିବାକୁ ଚାହୁଁଛନ୍ତି, ତେବେ ଏଇ ବ୍ରତ ନିଶ୍ଚୟ କରନ୍ତୁ। ବନ୍ଧୁମାନେ, ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବା ଭୁଲନ୍ତୁ ନାହିଁ, ଯେଉଁଥିରେ ସେମାନେ ମଧ୍ୟ ଏଇ ଲାଭଟି ଘରେ ଥାଇ ପାଇପାରିବେ। ପ୍ରଥମ ଥର ଯଦି ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏହିପରି ଆଧ୍ୟାତ୍ମିକ ଭିଡ଼ିଓ ଆମେ ଏ ଚ୍ୟାନେଲରେ ଅପଲୋଡ଼ କରିଥାଉ, ଆପଣଙ୍କୁ ତାହାର ଲାଭ ହେବ। ଆଉ କମେଣ୍ଟ ସେକ୍ସନରେ ଦେଖନ୍ତୁ, ଗୋଟିଏ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଆମେ ଦେଇଛେ। ଯଦି ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏ ଲିଙ୍କଟୁ କ୍ଲିକ୍ କରିକି ଫଲୋ ବଟନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଯାହା ବି କ୍ଲାସ୍ ପ୍ରୋଗ୍ରାମ୍ ହେବ ସବୁ ଏଇ ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣଙ୍କୁ ପ୍ରାପ୍ତ ହେବ। ଜୟ ଜଗନ୍ନାଥ।